ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜୁଲି। କେମିତି ଅଛନ୍ତି ଆପଣମାନେ? ଭଲ ଥିବେ ନିଶ୍ଚୟ ନା? ଆପଣମାନଙ୍କୁ ଯଦି ଭଲ ବି ନାହିଁ, କିଛି ଭାବିବାର ନାହିଁ। ଜଗନ୍ନାଥଙ୍କୁ ଡାକନ୍ତୁ, ସେ ସବୁ ସମସ୍ୟାର ସମାଧାନ କରିଦେବେ। ଜୟ ଜଗନ୍ନାଥ। ତାହେଲେ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଗୁଆ କ୍ଷମା ମାଗି ନେଉଛି। ସରି, ପ୍ଲିଜ୍ କାଇଣ୍ଡଲି କ୍ଷମା କରିବେ ମୋତେ। ମୁଁ ଏବେ ରିସେଣ୍ଟଲି ଗଲା ଆମର ଫ୍ରେଣ୍ଡସିପ୍ ଡେ, ବଟ୍ ମୁଁ ଆପଣମାନଙ୍କୁ ସେଦିନ ୱିଶ୍ କରିପାରିଲିନି କି ଦେଖା ବି କରିପାରିଲି ନାହିଁ। ସେଥିପାଇଁ କ୍ଷମା କରିବେ ପ୍ଲିଜ୍, କ୍ଷମା। ତାପରେ ଆରେ ସାଙ୍ଗମାନେ ତ ଯେତେବେଳେ ଦେଖା ହେଲେ ସେଦିନ ଫ୍ରେଣ୍ଡସିପ୍ ଡେ ନା, ନା କ'ଣ କହୁଛନ୍ତି? ସେୟା ନା? ହଁ, ସାଙ୍ଗମାନଙ୍କ କଥା ଯେହେତୁ ପଡ଼ିଲାଣି, ଟିକେ ସାଙ୍ଗମାନଙ୍କ ବିଷୟରେ ଟିକେ ମନେ ପକାଇବା। ଛୋଟବେଳର ପିଲାମାନଙ୍କ ସାଙ୍ଗ କଥା ମନେ ଅଛି ନା ନାହିଁ? ସେ ଯେଉଁ ସେତେବେଳର ଯେଉଁ ସାଙ୍ଗ, କାହିଁ କହୁଛନ୍ତି ସେ ସାଙ୍ଗ କଥା। ସାଙ୍ଗ ହେଇକି ଯିବା, ସାଙ୍ଗ ହେଇକି ଆସିବା, ସାଙ୍ଗମାନେ ପୁରା ମାନେ ଯାହା କହନ୍ତି ସାଙ୍ଗ, ବହୁତ ବଢ଼ିଆ ଲାଗେ ସେବେଳର। କାଶ ସେ ସମୟଟା ଫେରି ଆସନ୍ତା କି, ସେ ସ୍କୁଲ ଟାଇମ୍ଟା ଫେରି ଆସନ୍ତା କି, ପୁଣି ଥରେ ଆମେ ସାଙ୍ଗ ହେଇକି ସ୍କୁଲ ଯାଆନ୍ତୁ, ପୁଣି ଥରେ ସାଙ୍ଗ ହେଇକି ଆମେ ମଜା ମସ୍ତି ମୌଜ କରନ୍ତୁ। ପାଠ ତ ହେଉଥିଲା ହେଉଥିଲା, ତା ସହିତ ମଜାମସ୍ତି ଧୁମ୍ ହେଉଥିଲା ସେତେବେଳେ। ଯେଉଁ ଚୁମୁଟା ଆପୁଡ଼ା, ଚୁଟି ଝିକା ଯାହା ବି ହେଉଥିଲା, ବହୁତ ମଜା ଲାଗୁଥିଲା। ଏବେ ସେସବୁ ଜିନିଷ ମନେ ପଡ଼ିଲେ ବହୁତ ମାନେ କେମିତି ଗୋଟେ ଲାଗେ, ରୋମାଞ୍ଚକ ଭରା ଲାଗେ। କାଶ ଆଉ ଥରେ ଫେରିଆସନ୍ତା କି ସେ ସମୟଟା, ଆମେ ଆଉ ଥରେ ଏନ୍ଜୟ କରନ୍ତୁ ଆମ ଜୀବନଟାକୁ, ଆଉ ଥରେ ଏନ୍ଜୟ କରନ୍ତୁ ଆମ ସେ ପିଲାବେଳର ଛୋଟବେଳର ସାଙ୍ଗସାଥିମାନଙ୍କ ସହିତ। ଏଇ ବର୍ଷା ସିଜିନ୍ ହେଲେ ତ ବହୁତ ମଜା ଲାଗେ। ବର୍ଷାରେ ଚାଲି ଚାଲି ସ୍କୁଲରୁ ଘରକୁ ଗଲାବେଳକୁ ବାଟରେ ପାଣି ଜାଗା ଦେଖି ଜୋର ଜୋର ସେ ଜାଣିକି ଛିଟକା ମାରିକି ଚାଲିବା, ଯାହାକି ଅଲଗା ମାନଙ୍କ ଉପରେ ପଡ଼ୁଛି ପାଣି ଛିଟା। କେତେ ଭଲ ଲାଗେ ସେ ସମୟ ନା? ସାଙ୍ଗ କଥା ବହୁତ ନିଆରା। ସାଙ୍ଗମାନେ ମନେ ପଡ଼ିଗଲେ ଛାତି ଭିତରଟା ସତେ କେମିତି କେମିତି ଗୋଟେ ଲାଗେ। ଇଚ୍ଛା ହୁଏ ସାଙ୍ଗେ ସାଙ୍ଗେ କେଉଁଠି କେଉଁ ସାଙ୍ଗ ଦେଖାଯାଆନ୍ତେ କି, ତାକୁ ବହୁତ ଜୋରରେ ଗୋଟେ ହଗ୍ ଦିଅନ୍ତି, ବହୁତ ଭଲ ଭଲ ଲାଗନ୍ତା ନା? ଫ୍ରେଣ୍ଡସ୍, ଆପଣମାନଙ୍କୁ ସେମିତି ହୁଏ ନା? ମୋତେ କମେଣ୍ଟ କରିକି ନିଶ୍ଚୟ କହନ୍ତୁ ଆପଣମାନଙ୍କ ଫିଲିଙ୍ଗସ୍ କେମିତି ହୁଏ ଯେତେବେଳେ ଆପଣ ଆପଣଙ୍କ ସାଙ୍ଗକୁ ଦେଖା ହୁଅନ୍ତି। ଏବେ ତ ମୁଁ ରିସେଣ୍ଟଲି ମୋ ପାଖ ସାଙ୍ଗ, ସ୍କୁଲ ସାଙ୍ଗ, କଲେଜ ସାଙ୍ଗ ଏମାନଙ୍କୁ ଦେଖା ହେଇନି, ସେଥିପାଇଁ ମୁଁ ସେମାନଙ୍କୁ ବହୁତ ମିସ୍ କରୁଛି। ପ୍ଲିଜ୍ କାଇଣ୍ଡଲି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋ ଫ୍ରେଣ୍ଡସ୍ମାନଙ୍କୁ କହୁଛି, ମୋତେ କ୍ଷମା କରିବ ଫ୍ରେଣ୍ଡସ୍, ମୁଁ ତୁମକୁ ବହୁତ ମିସ୍ କରୁଛି। Really I love you, I wish you are better. ଛାଡ଼ନ୍ତୁ, ତାହେଲେ ଆଜିର ଟପିକ୍ ଉପରକୁ ଆସିବା। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଆମାଜନର ପ୍ରଡ଼କ୍ଟ ରିଭ୍ୟୁରେ ଆଣିଛି, ଯେଉଁଟାକି ଗୋଟେ କୁସନ୍ କଭର୍ ଆଉ ଗୋଟେ ମଙ୍ଗଳସୂତ୍ର ମଗେଇଥିଲି। ଦେଖିବା ତାର କ୍ୱାଲିଟି କେମିତି କ'ଣ ଅଛି। ତାହେଲେ ଚାଲନ୍ତୁ ଫାଷ୍ଟ ଦେଖିନେବା। ମୁଁ ମଗେଇଛି ଗୋଟେ ମଙ୍ଗଳସୂତ୍ର। ଫାଷ୍ଟ ତ ଏଇଟା ଦେଖିଦିଅନ୍ତୁ, ଏଇଟା ୟୁବେଲାର ମଗେଇଥିଲି, କାରଣ ଏଇଟା ମୁଁ ଅନବକ୍ସିଂ କରିସାରିଛି। ଏଇଟା ପ୍ୟାକେଜିଂ ହେଇକି ଆସିଥିଲା, ମୁଁ ଆକୁ ଖୋଲି ଦେଇଛି। ଆପଣମାନେ କିଛି ମାଇଣ୍ଡ କରିବେନି, ଜଷ୍ଟ ଦେଖିବା ପାଇଁ କି ଆ ଭିତରେ କେମିତି କ'ଣ ପ୍ରଡ଼କ୍ଟଟା ଅଛି। ଏଇଟା ଭଲ ପ୍ୟାକେଜିଂରେ ଆସିଥିଲା, କିନ୍ତୁ ଏଇଟା ସତ ଏମିତି ବବଲ୍ ର୍ୟାପର ବି ଆସିଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଦେଖନ୍ତୁ ଏଇଟା କେତେ ସୁନ୍ଦର ପ୍ୟାକେଜ୍ ଭିତରୁ ତ ଭଲ ଦେଖାଯାଉଛି, ତା ସହିତ ଇୟରିଂ ବି ତାର ଅଛି। ଆକୁ ଓପନ୍ କରି ଦେଖିବା କେମିତି ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେତେ ସୁନ୍ଦର ଦେଖାଯାଉଛି, ଭଲ ବି ଦେଖାଯାଉଛି। ଆ ଦେହରେ ଷ୍ଟୋନ୍ର ବି ଭଲ ଲାଗୁଛି, ଆଉ ଷ୍ଟୋନ୍ ଗୁଡ଼ା ବି ବହୁତ ବଢ଼ିଆ ଅଛି। କ୍ୱାଲିଟି ୱାଇଜ୍ ଦେଖିବାକୁ ଗଲେ ଏଇ ପ୍ରଡ଼କ୍ଟଟା ବହୁତ ବଢ଼ିଆ ହେଇଛି, ଭଲ ବି ଅଛି। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ହ୍ୱାଇଟ୍ ଷ୍ଟୋନ୍ ଭିତରେ ଗୋଟେ ମେରୁନ୍ କଲର୍ର ଷ୍ଟୋନ୍ଟା ବି ଅଛି। ତାର ଇୟରିଙ୍ଗସଟା ଆମେ ଦେଖିନେବା ଏବେ। ଇୟରିଙ୍ଗସ୍ ବି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି, କ୍ୟୁଟ୍ କ୍ୟୁଟ୍ ହେଇଛି, ସୁନ୍ଦର ସୁନ୍ଦର। ଦେଖନ୍ତୁ ମୁଁ ଆପଣମାନଙ୍କୁ ପାଖରେ ଦେଖାଉଛି କେତେ ସୁନ୍ଦର ଲାଗୁଛି। ତାର ପଛପଟେ ଏଇଭଳି ତାଳି ଦେଇଛି, ଭଲ ଲାଗୁଛି, ବହୁତ ବଢ଼ିଆ ଅଛି ତାଳି ଗୁରା। ଯେଉଁ ଆମର କହନ୍ତି ପିତ୍ତଳର ତାଳି, ଏଇଟା ବୋଧେ ଦିଆହେଇଛି, ଭଲ ଲାଗୁଛି। ମୁଁ ଆପଣମାନଙ୍କୁ ଏଇଟା ୟୁଜ୍ କରିକି ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟାକୁ ପିନ୍ଧିଛି, ଆପଣମାନଙ୍କୁ ଦେଖାଯାଉଥିବ କେତେ ସୁନ୍ଦର ଲାଗୁଛି ଏଇଟା। ଆକୁ ୱାର୍କିଂ ଲେଡ଼ି ମାନେ ଯଦି ଡେଲି ଅଫିସ୍ ୱାର୍କିଂ ଲେଡ଼ି ସେମାନେ ୟୁଜ୍ କରିପାରିବେ, କି ଏମିତି ନର୍ମାଲ୍ ବି ଘରେ ବି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ମଙ୍ଗଳସୂତ୍ରଟା ବେଶୀ ବି ଲେନ୍ଥ ନାହିଁ, ଭଲ ଲାଗୁଛି, ବହୁତ ସୁନ୍ଦର ଲାଗିବ। ଶାଢ଼ୀରେ ପିନ୍ଧିଲେ ଆହୁରି ସୁନ୍ଦର ଲାଗିବ। ଆ ଦେହରେ ଷ୍ଟୋନ୍ ବି ଅଛି। ପାର୍ଟି ୱେର୍ ବି କରିପାରିବେ ଆପଣ ଚାହିଁଲେ। ନର୍ମାଲି ଏମିତି ସିମ୍ପଲ୍ରେ ବି ଗୋଟେ ସିମ୍ପଲ୍ ଶାଢ଼ୀ ସହିତ ଆକୁ ମ୍ୟାଚିଂ କରି ପିନ୍ଧିଲେ ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଆଜିକାଲି ତ ଗୋଲ୍ଡ ପିନ୍ଧିବା ବହୁତ ଡେଞ୍ଜର ହେଇଗଲାଣି। ଏମିତି ଆର୍ଟିଫିସିଆଲ୍ ଜୁଏଲାରୀ ପିନ୍ଧିକି ଆପଣମାନେ ଚାହିଁଲେ ଆକୁ ଏନ୍ଜୟ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଏଇଟା କ୍ୱାଲିଟି ୱାଇଜ୍ ଆଉ ଇକୋନୋମିକାଲି ବି ଦେଖିଲେ ବହୁତ ବଢ଼ିଆ ଅଛି, କାରଣ 240 ଏଇଟା ପଡ଼ିଥିଲା ମୋତେ। ଏଇଟା ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତାହେଲେ ଚାଲନ୍ତୁ ଆମର ଦେଖିବା ନେକ୍ସଟ ପ୍ରଡ଼କ୍ଟଟା ମୁଁ କ'ଣ ଆଣିଛି। ନେକ୍ସଟ ପ୍ରଡ଼କ୍ଟ ଗୋଟେ ମୁଁ କୁସନ୍ କଭର୍ ମଗେଇଥିଲି। ଚାଲନ୍ତୁ ଦେଖିବା ତାର କେମିତି କ'ଣ କ୍ୱାଲିଟି ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ପ୍ରିଣ୍ଟ ତ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି, କିନ୍ତୁ ମୋତେ କାହିଁ କ୍ୱାଲିଟିଟା ଟିକେ ଏତେ ଖାସ୍ ଲାଗୁନି। ବହୁତ ପତଳା, ପୁରା ପୁରା ଚିପ୍ କ୍ୱାଲିଟି ଭଳିଆ ଲାଗୁଛି, ଭଲ ଲାଗୁନି। ଏଇଟା ମୋତେ ପଡ଼ିଥିଲା 217, ହଁ, 270 ପଡ଼ିଥିଲା, 270 ଟଙ୍କା ପଡ଼ିଥିଲା ଏଇଟା। ଦେଖିପାରୁଥିବେ ଫ୍ରେଣ୍ଡସ୍, ପ୍ରିଣ୍ଟ ବହୁତ ସୁନ୍ଦର ହେଇଛି। ଏଥିରେ 5ଟା ଅଛି। ମୁଁ ଗୋଟେ ଗୋଟିକି ଆପଣଙ୍କୁ ଗୋଟେ ଗୋଟେ କୁସନ୍ କାଢ଼ି କଭର୍ ଦେଖାଉଛି, ଆପଣ ଦେଖନ୍ତୁ। ଜିପ୍ ଅଛି ପଛପଟେ, କିନ୍ତୁ ପଛପଟ କ୍ୱାଲିଟିଟା ବହୁତ ପତଳା ଲାଗୁଛି, ବହୁତ ପତଳା, ଏତେ ଭଲ ଲାଗୁନି। କିନ୍ତୁ ମାନେ ଫ୍ରଣ୍ଟ ପଟର ପ୍ରିଣ୍ଟ ଗୁଡ଼ା ବହୁତ ସୁନ୍ଦର ହେଇଛି, ନ୍ୟାଚୁରାଲି ପ୍ରିଣ୍ଟ ଗୁଡ଼ା ବହୁତ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ୟାର ଏଇ ପ୍ରିଣ୍ଟ ଗୁଡ଼ା ଦେଖିକି ମୋତେ ଭଲ ଲାଗିଥିଲା, ସେଥିପାଇଁ ମୁଁ ମଗେଇଥିଲି, କିନ୍ତୁ ଲାଗୁଛି ଏଇଟା ରିଟର୍ଣ୍ଣ କରିବାକୁ ପଡ଼ିବ। ଆଉ କ୍ୱାଲିଟି ବହୁତ ଖରାପ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା 4 ନମ୍ବର। ଦେଖନ୍ତୁ, ପ୍ରିଣ୍ଟ ଗୁଡ଼ା ବହୁତ ସୁନ୍ଦର ହେଇଛି, କିନ୍ତୁ ମୋର ଫାଷ୍ଟ ଯେଉଁ କହିଲା ଭଳିଆ ଆମାଜନର ଫାଷ୍ଟ ଏକ୍ସପିରିଏନ୍ସଟା, ଏଇ କୁସନ୍ କଭର୍ ମଗେଇବାରେ ଏକ୍ସପିରିଏନ୍ସଟା ବହୁତ ଖରାପ ପଡ଼ିଲା। କିନ୍ତୁ ଏଇଟା କ୍ୱାଲିଟି ୱାଇଜ୍ ଆଉ ଷ୍ଟାଇଲିଶ ୱାଇଜ୍ ବହୁତ ବଢ଼ିଆ ହେଇଛି। ଏଇଟା ବହୁତ ଭଲ ଲାଗିଲା ମୋତେ, କିନ୍ତୁ କୁସନ୍ କଭର୍ ଟିକେ ମୋ ମନକୁ ଦୁଃଖ କଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆଉ ପ୍ରିଣ୍ଟଟା କେତେ ସୁନ୍ଦର ହେଇଛି। ସେଇ ପ୍ରିଣ୍ଟକୁ ଦେଖିକି ମୋତେ ଟିକେ ଲୋଭ ଲାଗିଲା, ମୁଁ ସେଥିପାଇଁ ନେଇ ଆସିଲି। କିନ୍ତୁ ଦେଖିଲା ବେଳକୁ ଆଗ ପଟ ଚଳିବ, କିନ୍ତୁ ପଛପଟ କ୍ୱାଲିଟିଟା ଏତେ ଖାସ୍ ନାହିଁ, ଆକୁ ରିଟର୍ଣ୍ଣ କରିବାକୁ ପଡ଼ିବ। ତାହେଲେ ଏଇଟା ଥିଲା ଆଜିର ମୋର ଭିଡ଼ିଓଟା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଆପଣଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ସେୟାର ତ କରିବେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି ମୋତେ, ପ୍ଲିଜ୍ କାଇଣ୍ଡଲି ସବସ୍କ୍ରାଇବ୍ ଇଟ୍। ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନେ ଜାଣିପାରିବେ। ଯଦି ବି କିଛି ଭୁଲ ଥାଏ ତାହେଲେ କ୍ଷମା କରିବେ ପ୍ଲିଜ୍। ମୁଁ ଜାଣିନି, ଏତେ ନୂଆ ନୂଆ ଚଲାଉଛି ଏବେ, ଜାଣିନି। ତେଣୁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ କିଛି କିଛି ନୂଆ କରିବା ପାଇଁ, ସେଥିପାଇଁ କି ଆଗୁଆ ମୁଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି।
ଆଉ ମୋ ଫ୍ରେଣ୍ଡସ୍ମାନଙ୍କୁ ମୁଁ ଆଉ ଥରେ କହୁଛି, I love you, I like you, I very much like you, I miss you always. ତାହେଲେ ରହୁଛି, ନମସ୍କାର।